54 ବର୍ଷର ନିଆଁ, ବନ୍ଦ ହେବ ନର୍କର ଦ୍ୱାର। ଆଉ ଦିଶିବନି ଦି ଗେଟ୍ ଅଫ୍ ହେଲ୍, ଯାହାର ଚମତ୍କାରିତା ଭେଦି ପାରିନି ବିଜ୍ଞାନ। ଖୁବ୍ ଶୀଘ୍ର ତୁର୍କମେନିସ୍ତାନର ଦି ଗେଟ୍ ଅଫ୍ ହେଲ୍ ବନ୍ଦ ହୋଇପାରେ। ଏକ କମ୍ପାନୀ ନିଆଁ ଲିଭାଇବାକୁ ଆରମ୍ଭ କରିଛି ପ୍ରୟାସ, ଯାହାକୁ ନେଇ ଦେଖାଦେଇଛି ନୂଆ ଆଶା। 1971 ମସିହାରେ ନିଆଁ ଲାଗିବା ପରଠାରୁ କାରକୁମ୍ ମରୁଭୂମି ଏକ ନିଆଁ ପିଣ୍ଡୁଳା ପାଲଟି ଯାଇଛି। ନିଆଁ ଲିଭାଇବାକୁ ଅନେକ ଥର ପ୍ରୟାସ ହୋଇଛି। ବାୟୁମଣ୍ଡଳରୁ ନିର୍ଗତ ମିଥେନ୍ ଗ୍ୟାସକୁ ରୋକିବାକୁ ଚାରିପାଖରେ କୂଅ ଖୋଳିବା ଉପାୟ ମଧ୍ୟ ସଫଳ ହୋଇନି। ତେବେ ଏଥିରେ କିଛି ନୂଆ ଘଟିପାରେ ବୋଲି ଚର୍ଚ୍ଚା ହେଉଛି। ଦୀର୍ଘ 54 ବର୍ଷ ଧରି ଜଳୁଥିବା ନିଆଁ ପଛରେ ରହିଛି ଅନେକ କଥା। ନର୍କର ଦ୍ୱାରକୁ ନେଇ ବଡ଼ କଥାଟି ହେଲା, ଏହା ଅନେକଙ୍କୁ ଆକର୍ଷିତ କରେ। ସୁନ୍ଦର ଦୃଶ୍ୟ ଭାବେ ଏହାକୁ ଦେଖିବାକୁ ଅନେକ ଭିଡ଼ ବି ହୁଏ। ତଥାପି ଏହାର ନାଁ ଗେଟ୍ ଅଫ୍ the ହେଲ୍। ଏହା ଏକ ଏମିତି ଜାଗା, ପୃଥିବୀ ବାହାର କରୁଛି ନିଆଁ। ଗୋଟିଏ କି 2 ବର୍ଷ ନୁହେଁ, ଦୀର୍ଘ 54 ବର୍ଷ ହେଲାଣି ଅନବରତ ଜଳୁଛି। ରାତି ସମୟରେ ଏହାର ଦୃଶ୍ୟ ଯେତିକି ଭୟଙ୍କର, ସେତିକି ରହସ୍ୟମୟ। ଏହାକୁ ପାଖରୁ ଦେଖିଥିବା ଲୋକେ କହନ୍ତି, ସତରେ ତ ପୁରା ନର୍କର ଦ୍ୱାର ପରି ଲାଗୁଛି। ବିଜ୍ଞାନ ପାଇଁ ଆଜି ବି ଏହା ରହସ୍ୟ ଅଭେଦ୍ୟ। କିଛି ବୈଜ୍ଞାନିକ କେବଳ ଏହାକୁ ଦୁର୍ଘଟଣା ମାନନ୍ତି। କିଛି ଅନେକ କହନ୍ତି ଏହା ପ୍ରକୃତିର ରହସ୍ୟ, ଯାହା ପୃଥିବୀ ତଳୁ ଲୁଚିଥିବା ଅଲଗା ଦୁନିଆର ସଂକେତ ଦେଉଛି। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, କେବେ ଲିଭିବ ଏହି ନିଆଁ? ସୋଭିଏତ ସଂଘର ଉତ୍ତରରେ ଥିବା ତୁର୍କମେନିସ୍ତାନରେ ରହିଛି ବିରାଟ ଗର୍ତ୍ତ, ଯାହାକୁ କୁହାଯାଏ ନର୍କର ଦ୍ୱାର ବା ଗେଟ୍ସ ଅଫ୍ ହେଲ୍। ତୁର୍କମେନିସ୍ତାନର 17% ଅଂଶରେ ରହିଛି କାରକୁମ୍ ମରୁଭୂମି। ଏହି ଅଞ୍ଚଳର ରାଜଧାନୀ ଆସ୍ଗାବାଦଠାରୁ 260 କିଲୋମିଟର ଦୂରରେ ଉତ୍ତରରେ ଥିବା କାରକୁମ୍ ମରୁଭୂମିରେ ଥିବା ଦରବାଜ ଗାଁରେ ରହିଛି ଦରବାଜ ଗ୍ୟାସ୍ କ୍ରେଟର, ଯାହାକୁ କୁହାଯାଏ ନର୍କକୁ ଦ୍ୱାର। ଫୁଟବଲ ପଡ଼ିଆ ପରି ଦେଖାଯାଉଥିବା ଏହି ଗର୍ତ୍ତର ଚଉଡ଼ା 70 ମିଟର ଏବଂ ଗଭୀର 30 ମିଟର। ନିଆଁ ଜଳୁଥିବା ଗାତ ସମ୍ପର୍କରେ କାହାଣୀ ଆରମ୍ଭ ହୁଏ 80 ଦଶକରୁ। ସେହି ସମୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସୋଭିଏତ ସଂଘ ଓ ଆମେରିକା ମଧ୍ୟରେ ଚାଲିଥିଲା ଶୀତଳ ଯୁଦ୍ଧ। ମଧ୍ୟ ପୂର୍ବର ଅଧିକାଂଶ ଦେଶ ତେଲ ଓ ଗ୍ୟାସ୍ ସନ୍ଧାନ କରୁଥିଲେ। ଏତିକି ବେଳେ 1971 ମସିହାରେ ସୋଭିଏତ ସଂଘର କିଛି ଭୂବୈଜ୍ଞାନିକ ଏଠାରେ ତେଲ ଓ ଗ୍ୟାସ୍ ସନ୍ଧାନରେ ଆସିଥିଲେ। ଖୋଜୁ ଖୋଜୁ ଗୋଟିଏ ଜାଗାରେ ନଜର ଆସିଲା ପ୍ରାକୃତିକ ଗ୍ୟାସ୍। ଯୋଜନା ମୁତାବକ ଆରମ୍ଭ ହୋଇଯାଇଥିଲା ଡ୍ରିଲିଂ। ହେଲେ ଅଚାନକ ଘଟିଲା ଅଘଟଣ। ଡ୍ରିଲିଂ ମେସିନ୍ ପଶି ଜମି ଧସିଗଲା। ତାପରେ ସୃଷ୍ଟି ହେଲା ଏକ ବିରାଟ ଗାତ, ଯାହା ଥିଲା ସମସ୍ତଙ୍କ କଳ୍ପନା ବାହାରେ। ସବୁଠାରୁ ଚିନ୍ତାର ବିଷୟ ଥିଲା, ଏହି ଗାତରୁ ପ୍ରଚୁର ପରିମାଣର ବାହାରୁଥିଲା ମିଥେନ୍ ଗ୍ୟାସ୍। ନିଆଁକୁ ବନ୍ଦ କରିବାକୁ ଏକ ଉପାୟ ଚିନ୍ତା କଲେ ବୈଜ୍ଞାନିକ। ସମସ୍ତଙ୍କ ମନକୁ ଗୋଟିଏ କଥା ଆସିଲା, ଗାତରେ ନିଆଁ ଲଗାଇଦେଲେ ସମସ୍ୟାର ସମାଧାନ ହୋଇଯିବ, ଅର୍ଥାତ୍ ଧୀରେ ଧୀରେ ମିଥେନ୍ ଗ୍ୟାସ୍ ସରିଯିବ ଓ ନିଆଁ ଲିଭିଯିବ। ହେଲେ ଏହି ଉପାୟଟି ଓଲଟା ପଡ଼ିଗଲା। ନିଆଁ ବନ୍ଦ ହେବା ତ ଦୂରର କଥା, ଅଧିକରୁ ଅଧିକ ଜଳିବାକୁ ଲାଗିଲା, ଯାହା ଆଜି ପର୍ଯ୍ୟନ୍ତ ଜଳୁଛି।